ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲରେ ଅଛେ। ଆଶା କରୁଛେ ଆପଣମାନେ ବି ଭଲରେ ଥିବେ। ଆଉ ମୁଇଁ ଆଜକା ମଙ୍ଗଳା ମନ୍ଦିର ଯିବି, ଆଉ ସେନୁ ଆଇଲେ ମୁଇଁ ଖିଚଡ଼ି, ଟମାଟର ଖଟା, ଆଲୁ ବରା କରବି। ଆଉ ମୋର ଭିଡ଼ିଓଟା ଆପଣମାନକେ କେନ୍ତା ଲାଗଲା, ମତେ କମେଣ୍ଟ ସେକ୍ସନରେ ଯାଇକିରି କମେଣ୍ଟ କରବେ। ଆମର ବ୍ଲଗର ନାଁଟା ହେଲା ବିଜୟ ସୁଜାତା ସମ୍ବଲପୁରୀ ବ୍ଲଗ। ଆଉ ପ୍ଲିଜ ମତେ like, comment, subscribe and share ନିଶ୍ଚୟ କରବେ।
ଇଟା ତ ମୁଇଁ ମଙ୍ଗଳା ମନ୍ଦିର ଆଇଲି, ମୁଇଁ ଏକଲା ହିଁ ଆସିଛେଁ। ଆଉ ଇଟା ମୁଇଁ ଭିଡ଼ିଓ କରୁଛେଁ, ସେଥିର୍ଲାଗି ମୁଇଁ ଭିଡ଼ିଓ ଥି ନାଇଁନ। ମା'ଙ୍କର ମନ୍ଦିରଟା ଆମର୍ ଘର ପାଖେ ହିଁ ଅଛେ। ତାଙ୍କର କୃପାରୁ ସବୁ ଠିକରେ ଅଛେ। ମା'ଙ୍କର ସାମ୍ନାରେ ବସିଛନ୍, ସେମାନଙ୍କର ଘରେ ମଙ୍ଗଳା ମନ୍ଦିର ଅଛେ। ସେମାନେ ବହୁତ ଆଗରୁ ତାଙ୍କର ପୂଜା କରୁଛନ୍ ମା'ଙ୍କର ମନ୍ଦିରଟା। ଆଉ ଇଟା ପୁରୁଣା, ବହୁତ ପୁରୁଣା ମନ୍ଦିର ଏ। ଆଉ ଇଟା ସେ ଚୈତ ମାସ ଆଉ ଦଶହରା ମାସେ ମା'ଙ୍କର ନବରାତ୍ର ହେସି। ଆଉ ଇ ମାସ ମାନକେ ମନ୍ଦିରନେ ବହୁତ ଭିଡ଼ ହେସି। ଆଉ ଇ ମାସେ ତାଙ୍କର ତାରିଣୀ ବ୍ରତ ବି କରସନ୍। ମୋର୍ ଶାଶ୍ ଘରେ ତ ନାଇଁ ଯାଏ, ସେଥିର୍ଲାଗି ମୁଇଁ ନାଇଁ କରେ, ଖାଲି ମୁଇଁ ମନ୍ଦିରକେ ହିଁ ଯାଏସି। ଆଉ ଇଟା ଚୈତ ମାସେ ସବୁ ବର୍ଷ ମନ୍ଦିରନୁ ମା ବାହାରି ସମସ୍ତଙ୍କର ଘର ବୁଲି ବାହାରସନ୍, କିନ୍ତୁ ଆର ବର୍ଷରୁ ଏଇ କରୋନା ଲାଗି ତାଙ୍କର ଯାତ୍ରାଟା ହେଇ ନାଇଁ ପାରବାର୍। ଇ ବର୍ଷ ବି ହେବା କି ନାଇଁ ଯେ କି ଜାନେ। ଆଉ ଇଟା ନବରାତ୍ର ଲାଗି ଅଖଣ୍ଡ ଦୀପ ଜଲୁଛେ। ଆଉ ଇଟା ଦୀପ ମାନେ ବି ଚାଲିଛନ୍ କେତେଟା ଆଲିକାଚିରେ। ଆଉ ମନ୍ଦିରରେ ତ ବହୁତ କମ୍ ଅଛନ୍, କାଁ ହେଲା ଯେ ନା ମୁଇଁ ବହୁତ ଡେରିରେ ଯାଇଥିଲି। ଆଉ ଇଟା ମୁଇଁ ଘରକେ ଯାଉଛେଁ, ଘରକେ ଗଲେ ମୁଇଁ ଭିଡ଼ିଓଟା ଦେଖାମି।
ଇଟା ତ ମୁଇଁ ମନ୍ଦିରନୁ ଆଇଲି, ଆର୍ ଖିଚଡ଼ି ଟମାଟର ଖଟା ତ କରିଦେଇଥିଲି ନ। ଆଉ ଏଇଟା ଆଲୁ ବରା ଛାନୁଛେଁ। ତେଲଟା ଗରମ ହେଇଯାଇଥିଲା ନ, ବେସନ ବି ଗୁଲିକିରି ରଖିଦେଇଥିଲି। ଆଉ ଏଇଟା ସେଥିର୍ଲାଗି ଏଇଟା ମୁଇଁ ଛାନୁଛେଁ। ଆଉ ଆଗରୁ ତ ମୁଇଁ ଖିଚଡ଼ି ଆଉ ଖଟା ଯେନ୍ ବନାଲି, ସେଟା ମୋର୍ ଭିଡ଼ିଓ ଦେଖେଇନି, ଆଲୁ ବରା ଛାନବାରଟା ଦେଖାଲି। କାଁ ହେଲା ଯେ ନା ବହୁତ ଡେରି ହେଇଯାଇଥିଲା ନ। ଆଉ ମନ୍ଦିର ତ ଯାଇଥିଲି, ବହୁତ ଡେରିରେ ଯାଇଥିଲି। ସକାଳୁ ଉଠିଲି, ବ୍ରସ୍ କଲି, ତାପରେ ମୁଇଁ ଘର ବନ୍ଧା ଚତରା କଲି, ଆଉ ତାପରେ କପଡ଼ା କାଚିଲି, ଗାଧଲି, ଆହୁରି ବି କେତେ ଜିନିଷ୍ କାମ ମାନେ ବି ଥିଲା ଘରେ। ଆଉ ଲେଡ଼ିସ୍ ମାନଙ୍କର ତ ବହୁତ କାମ ମାନେ ବି ରହିଯାଇଥିସି ସକାଳୁ ଉଠୁନ୍କେ। ଆଉ ସବୁଦିନ ତ ହେନ୍ତେ ହି ଯେତେ ଜଲ୍ଦି କଲେ ବି ବହୁତ ଡେରି ହେଇଯିସି। ଆଉ ତାପରେ ମନ୍ଦିରକେ ଗଲି, ମନ୍ଦିରକେ ତ ଯାଉନ୍ ଯାଉନ୍ ମୋର୍ 11 ହେଇଯାଇଥିଲା ନ। ଆଉ ସେନୁ ଆସୁନ୍ ଆସୁନ୍ ମୋର୍ 11:30 ନୁ ବି ଉପରେ ହେଇଯାଇଥିଲା ନ। ସେଥିର୍ଲାଗି ମୁଇଁ କିଛି ନି ରାନ୍ଧି, ଆଉ ସେଥିର୍ଲାଗି ମୁଇଁ ଖିଚଡ଼ି, ଖଟା ଆଉ ଆଲୁ ବରା କଲି। କାହିଁକିନା ମୁଇଁ ବହୁତ ଜିନିଷ୍ ଯଦି ରାନ୍ଧିଥିତି ବେଲେ 2, 2:30, 3 ବି ବାଜି ଯାଇଥିତା। ସେଥିର୍ଲାଗି ଏଇଟା ସହଜିଆ ଏ, ଖିଚଡ଼ି, ଟମାଟର ଖଟା ଆଉ ଆଲୁ ବରା। ସେଥିର୍ଲାଗି ମୁଇଁ ଏଇ ଟମାଟର ଖଟା ଆଉ ଆଲୁ ବରା ମୁଇଁ କଲି। ଏଇଟା ତ ଏଖନକା ଆଲୁ ବରା ଛାନି ସାଇଲି, ଆଉ ତାପରେ ଏଇଟା ଖିଚଡ଼ି ଏ, ଆଉ ତାପରେ ଏଇଟା ଟମାଟର ଖଟା ଏ। ତାପରେ ମୁଇଁ ସେ ଭାତ ବରି ବନେଇଥିଲି, ସେଟା ମୁଇଁ ଦେଖାବି ଯେ କେନ୍ତା ହେଇଛେ।
ଏଟା ଯେନ୍ ଭାତ ବରି ବନେଇଥିଲି, ସେଟା ଶୁଖଲା ନ ଆଦେ, ଆଉ ସେଟାକେ ମୁଇଁ ଛାନବି ଆଉ ଦେଖାବି କହିକିରି କହିଥିଲି ଛାନି କରି। ତ ତେଲଟା ଗରମ ହେଲା ନ ଆଦେ, ସେଟା ମୁଇଁ ଛାନୁଛେ। କେତେ ବଡ଼ ହଉଛେ ଦେଖ। ଭାତ ବରିଟା କେତେ ବଡ଼ ବଡ଼ ଫୁଲୁଛେ, ଭଲ୍ କରି ଶୁଖିଛେ ଯେ ଏଟା ଫୁଲୁଛେ। ନି ଶୁଖିଲେ ବଡ଼ ବଡ଼ ଫୁଲେନି, ଏଇଟା ସାନ ସାନ ରହିସି। ଆଉ କଞ୍ଚା ତେଲ ବି ଛାଣିଦେଲେ ସେଟା ଭଲସେ ଫୁଲେନି। ଏଟା ବରିଟା ତ ଏଖନକା ଛାନି ସାଇଲି ମୁଇଁ।
ଏଇଟା ତ ମୁଇଁ ଭାତ ଭରିଟା ଛାନି ସାଇଲି। ଆଉ ମୋର୍ ଭିଡ଼ିଓଟା ଆପଣମାନକେ କେନ୍ତା ଲାଗଲା, ମୋତେ କମେଣ୍ଟ ସେକ୍ସନରେ ଯାଇକିରି କମେଣ୍ଟ କରବେ। ପ୍ଲିଜ୍ ମୋତେ like, comment, subscribe and share ନିଶ୍ଚୟ କରବେ।